ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁଟି ଥିଲା କାଠ କଣ୍ଢେଇ ବା ବୈଜୟନ୍ତୀମାଳା। ଏ ବିଷୟବସ୍ତୁ ହେଉଛି ଭକ୍ତ ଭଗବାନଙ୍କ ଉପରେ ବିଷୟବସ୍ତୁଟି। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ପାଲା ମାଧ୍ୟମରେ ଆମର ସାହିତ୍ୟ ବଞ୍ଚେ, ଆମର କବିମାନେ ଅଛନ୍ତି। ଆଉ ଏ ପାଲାକୁ ଆପଣମାନେ ଆମର ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି BR movies, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ସାରା ଭାରତ କ'ଣ ସାରା ବିଶ୍ୱର ଲୋକମାନେ ପାଲା କ'ଣ ଜାଣିପାରୁଛନ୍ତି, ପାଲାର ମହତ୍ଵ ବୁଝିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାୟିକାମାନେ ଏବଂ ଗାୟକମାନେ ପାଲା ପରିବେଷଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏ ଚମକି ଚାହିଁଲା ଏବେ ଚମକି ମାଲୋ ଚକିତ ମଣି ହୃଦୟରେ ଏବେ ଚକିତ ମଣି ଏ ରମା କି ସାବିତ୍ରୀ କି ଅବା ପାର୍ବତୀ ତୁମା ଜନ୍ମିଛୁ ମୋର କୋଳରେ। ଝିଅ, ଏତେ ସୁନ୍ଦର ଚିନ୍ତାଧାରା, ଏଡ଼େ ବଡ଼ ଚିନ୍ତାଧାରା, ଏଡ଼େ ବଡ଼ ବିଚାର, ତୁ କେବେ ସାମାନ୍ୟ ନୁହଁ। ତୁ କଣ ମା ଲକ୍ଷ୍ମୀ ନା ତୁ ସାବିତ୍ରୀ ନା ପାର୍ବତୀ?
ବାପା।
କିଏ ମା ତୁ? ମୋ କୂଳରେ ଜନ୍ମ ହୋଇ ମୋ କୋଳଟାକୁ ଧନ୍ୟ କରିଦେଲୁ। ଆରେ ଅଳପ ବୟସ ତୋର ମାଲୋ,
ଅଳପ ବୟସ
ତୋର ହୃଦୟ ଉଦୟ ଜ୍ଞାନ ଦିବା କର, ହୃଦୟ ଉଦୟ ଦିନ ଦିବା। ଆରେ ମୋ ଜୀବନ ଧନିଆ ମଣୁଛି ତୋ ଲାଗି। ଏ କରୁଣା ଯା ବିଭୁଙ୍ଗର। ଆଜ୍ଞା ଆନନ୍ଦ ହେଇଗଲା ରାଜା ବେଣୁ। କହିଲେ ମା, କିଏ ତୁ ଆସିଛୁ ମା ମୋ କୂଳକୁ ଉଜ୍ଜଳ କରିବା ପାଇଁ? ଠିକ ଅଛି ମା, ଏତେ କମ ବୟସରେ ଏଡ଼େ ଏଡ଼େ ବଡ଼ ଜ୍ଞାନ କଥା କୋଉଠୁ ଶିଖିଲୁ? ତୋରି କଥା ଅନୁସାରେ ମୁଁ ସ୍ୱୟଂବର ସଭା ଆୟୋଜନ କରିବି। ତୋରି କହିବା ଅନୁସାରେ, ତୋ ସର୍ତ୍ତ ଅନୁସାରେ ଯେ ନିର୍ଜୀବ କାଠ କଣ୍ଡେଇକି ସାତ ପାଦ ଚଲେଇ ଦବ, ତାରି ସହିତ ମୁଁ ତୋର ବିବାହ କରିବି। ମାଲୋ, ସେ ଜଗର ଅଧିକାରୀ ସାଜିଲା ନଗରା, ଶୁଭିଲା ସର୍ବଶ୍ରୁତି କି ବାଜିଲା ନାଗରା, ସାରା ରାଇଜ କମ୍ପିଲା, ସୁନ୍ଦର ଶିରମଣିଙ୍କ ଚିତ୍ର ବଣ୍ଟା ହେଲା। ରାଜା ଆଦେଶ ଦେଇଦେଲେ, କହିଲେ ମନ୍ତ୍ରୀ ଯାଅ ଡେଙ୍ଗୁରା ଦବ ଆଉ ସବୁ ରାଜ୍ୟକୁ ନିମନ୍ତ୍ରଣ ପଠେଇବ।
ଆଜ୍ଞା ମଣିମା। ଆଜ୍ଞା ଆଜ୍ଞା।
ନିମନ୍ତ୍ରଣ ପତ୍ର ସହିତ ମୋର ସର୍ତ୍ତଟା ଲେଖିଦବ।
ଆଜ୍ଞା।
ଯିଏ ନିର୍ଜୀବ କାଠ କଣ୍ଢେଇକି ବା କାଠ କଣ୍ଢେଇକି ବିନା ସ୍ପର୍ଶରେ ସାତ ପାଦ ଚଲେଇ ଦବ, ସିଏ ହବ ମୋର ଜ୍ୱାଇଁ।
ଆଜ୍ଞା। ଚଲେଇବ। ଆଜ୍ଞା।
ଆଉ ମୁଁ ମୋ ଝିଅ ସହିତ ତାର ବିବାହ ଦେବି।
ଆଜ୍ଞା। ଏଇ ଡୁଙ୍ଗୁରା ପୁଅ, ରାଜାଙ୍କର କେଇ ମାନେ ଖାଉଛୁ?
ଆଜ୍ଞା। କଣ?
କେଇ ମାନେ ଖାଉଛୁ?
ମୁଁ
ତୁ ବାଡେଇବା ପାଇଁ ଖାଉଛୁ ନା ନାହିଁ? ଉଠ, ଘରେ ହୋଇଛି ଚୁପ୍ କରି 5-7 ଖବର ଦେଲି, ଦେଖା ଦର୍ଶନ ନାହିଁ।
ହଉ।
କଣ ଭାବୁଛୁ? ଏଇ ଶୁଣ।
ଆଜ୍ଞା।
ମୁଁ ଯୋଉଠି କହିବି ବାଡେଇବୁ।
ଆଚ୍ଛା।
ଯାହାକୁ କହିବି ବାଡେଇବୁ।
ବାଡେଇବି?
ହଁ।
ବାଡି ଫାଡି।
ହେଇ, ଇରେ ବାଡେଇବୁ, ଡୁଙ୍ଗୁରା ବାଡେଇବୁ।
ଓ, ଡୁଙ୍ଗୁରା ବାଡେଇବି।
କଣ ଭାବୁଛୁ?
ମୁଁ କହିଲି ତାଙ୍କୁ ବଇଛନ୍ତି, ତାଙ୍କୁ ବାଡେଇବା ପାଇଁ।
ଏଇ, ଏଇ ଏଇଠି ବାଡା।
ହଁ। ହଁ, ବାଡେଇବି।
ବାଡେଇଲୁ।
ବାଡେଇବି। ହଁ।
ଏ ତ ହାତ କଣ ଖରାପ ହେଇଗଲା କି?
ହାତଟା ଫାଟିଗଲାଣି।
ଫାଟିଗଲାଣି?
ଫାଟିକି ରକ୍ତ ବାହାରିଗଲାଣି।
ଏମିତି ବାଡେଇ ବାଡେଇ?
ହଁ।
ହେଁ?
ହଁ।
ସତରେ?
ହଁ।
ହଉ ହଉ, ଯା ଭଲ କି ଟିକେ ବାଡେଇଲୁ।
ଭଲ କରି ବାଡେଇବି।
ସେଇଠି ବାଡା। ହଁ।
ଶୁଣ ଶୁଣ ଶୁଣ, ସମସ୍ତ ରାଜାପୁତ୍ର ମାନେ ଶୁଣ। ରାଜା ବେଣୁଙ୍କ ଝିଅର ସ୍ୱୟଂବର ସଭା ହେବ। ସର୍ତ୍ତ ରହିଛି, ତାଙ୍କ ଝିଅ ଗୋଟେ କାଠ କଣ୍ଢେଇ ରଖିଛି, ବିନା ସ୍ପର୍ଶରେ ସେ କାଠ କଣ୍ଢେଇକି ଯିଏ ସାତ ପାଦ ଚଲେଇ ଦବ, ସେ ଝିଅ ତାକୁ ବାହା ହବ। ତୁ ବାଡା, ମୁଁ ରାଜା ପୁଅକୁ ଖୋଜେ। ରାଜା ପୁଅ ମାନେ ଆସ।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ରାଜା ଆଜ୍ଞା ବିଭିନ୍ନ ରାଜ୍ୟକୁ ନିମନ୍ତ୍ରଣ ଦେଲେ।
ଧର,
କୋଉ କୋଉ ରାଜ୍ୟକୁ ଆଜ୍ଞା ନିମନ୍ତ୍ରଣ କଲେ?
ଝିଅ ଫଟୋ ଅଛି, ସର୍ତ୍ତ ଲେଖା ହେଇଛି।
ଗାୟକ ଆଜ୍ଞା କବି ହଉଛନ୍ତି କିଏ ସେ?
ସର୍ତ୍ତ ଲେଖା ହେଇଛି।
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ବନୁ ପ୍ରସର ଲେଖିଲେ। ତାହେଲେ କେଉଁ କେଉଁ ରାଜ୍ୟକୁ ନିମନ୍ତ୍ରଣ ପତ୍ର ଗଲା?
ଏଇ
ବେଦି ଚେଦି ମଘ ମତ୍ସ୍ୟ ଏବେ ବେଦି ଇଏ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଇଏ ଆଳବ ମାଳବ କଚ୍ଛ ସିଂହ, ଆରେ ଆରବ ମାଳବ କଚ୍ଛ, ଆରେ ବର୍ଣ୍ଣାଉୟ କରନାଉୟ ଏବେ କରନା କାଶ୍ମୀରୀ କାବେରୀ କୁଞ୍ଜ, ଏବେ କାଶ୍ମୀରୀ। ଆରେ ଗଳ ଡହଳ ଲମସ ପଣ୍ଡ କୌଶଳ, ଆରେ ଗଳ ଡହଳ ଇଏ ବେଲାଉଳ ଆଦି ଏଠି ଗୋ ବେଲାଉଳ ଆଦି। ଦାଦା ବିଚାରି କହିବା କେତେ କହେ। ଆଜ୍ଞା ବିଭିନ୍ନ ରାଜ୍ୟକୁ ରାଜା ନିମନ୍ତ୍ରଣ ପଠାଇଦେଲେ। ରାଜ୍ୟକୁ ନିମନ୍ତ୍ରଣ ପଠାଇବା ସହିତ ଝିଅଟିର ଚିତ୍ରଫଟୋ ବି ପଠାଇଦେଲେ। ତାହେଲେ ଝିଅଟିର ଚିତ୍ରଫଟୋକୁ ଯେଉଁମାନେ ରାଜା ପୁଅମାନେ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଏଇ
କହିଲେ କିଏ ସେ? ଆପଣମାନଙ୍କର ରାଘବୀୟ ପାଣ୍ଡବ ଦୋମୁଖୀ କାବ୍ୟ କବି ହେଲେ ରାଜପଣ୍ଡିତ। ସମସ୍ତ ରାଜା ପୁଅମାନେ ଚିନ୍ତା କରୁଛନ୍ତି, କହିଲେ କିଏ ସେ? କହିଲେ ସାଧୁଗ୍ଧା ସିନ୍ଦୁର ଦିତବ୍ୟ ଲକ୍ଷ୍ମୀ ଲାବଣ୍ୟ ମୋସା ନିୟତଂ ସୁଧାଇବ ଯଦା ତଦାପ୍ୟ ଦୃଶ୍ୟା ପ୍ରପଦେ ମନୁଷ୍ୟ ଭାବାପି ନିମିଷ ଲଗ୍ୟ। କବିଙ୍କର ଚିନ୍ତାଧାରା ଆଜ୍ଞା। କବି ରାଜପଣ୍ଡିତ କହିଲେ ଇଏ ରାଜା ଝିଅ ବୈଜୟନ୍ତୀର ଫଟୋକୁ ବା ଚିତ୍ର ଫଟୋକୁ ଯିଏ ଦେଖିଲେ ସମସ୍ତ ରାଜା ପୁଅ ମାନେ ଗୋଟା ଗୋଟା ଦେବତା ହେଇଗଲେ ବା ଦେବତା ପାଲଟି ଗଲେ।
ଦେବତା ଦେବତା
ଆଜ୍ଞା କଣ ସତରେ ସେମାନେ ଦେବତା ପାଲଟି ଗଲେ? ନାଇଁ ଆଜ୍ଞା, ଦେବତା ମାନଙ୍କର ଚକ୍ଷୁର ପଲକ ପଡେନି। ତେଣୁ କବିଙ୍କର ଚିନ୍ତା ଚେତନା, ଇଏ ଝିଅଟିକୁ ବା ରାଜା ଝିଅ ବୈଜୟନ୍ତୀର ଚିତ୍ର ଫଟୋକୁ ଯୋଉ ରାଜା ପୁଅ ମାନେ ଦେଖିଲେ ଅପଲକ ଲୟରେ ଚାହିଁଛନ୍ତି ଯେ ଚାହିଁଛନ୍ତି ଆଜ୍ଞା, ଚକ୍ଷୁର ପଲକ ପଡୁନି ଲୋ ମା।
ବେଶ
କବି ସେୟା କହିଲେ ସବୁ ରାଜା ପୁଅ ମାନେ ଦେବତା ପାଲଟି ଗଲେ।
ଏଇ
ଆଜ୍ଞା ସମସ୍ତ ରାଜା ପୁଅ ମାନେ ଚିନ୍ତା କଲେ, କହିଲେ ଆମେ ରାଜସଭାକୁ ବା ସ୍ୱୟଂବର ସଭାକୁ ଯିବୁ ଯେ ଅଦ୍ଭୁତ କଥା ରାଜା ଲେଖିଛନ୍ତି, ନିର୍ଜୀବ କାଠ କଣ୍ଢାଇକି ବିନା ସ୍ପର୍ଶରେ ଯିଏ ଚଲେଇ ଦବ ସେ ତାଙ୍କ ଝିଅକୁ ବିବାହ କରିବ, ଏଇଟା କଣ ସମ୍ଭବ? କହିଲେ ଆକାଶ କୁସୁମ ସମ ଆଶା ପରିଣାମ, ଚିତ୍ରଫଟ ଦେଖି ପୁଂସ ମନ ହୁଏ ଭ୍ରମ, ଆରେ ଛଳନା ନିଶ୍ଚିତ ଏହୁ କଳନା ନ ଯାଇ, ଆୟା ନିର୍ଜୀବ କାଠ କଣ୍ଢେଇ ଚାଲିବ ବା କାହିଁ, ୟା ନେତ୍ର ହୋଇବ ପବିତ୍ର, ଦର୍ଶନ ଲାଳସା ନେଇ ଧାଇଁଲେ ସମସ୍ତ। ହେ ମୋର ସଜ୍ଜନ ମଣ୍ଡଳୀ, ସମସ୍ତ ରାଜା ମାନେ ଜାଣିପାରୁଛନ୍ତି ଏଟା ଅସମ୍ଭବ କାର୍ଯ୍ୟ, ଏ କାର୍ଯ୍ୟଟା ଆମେ କେହି କରିପାରିବୁନି। ତଥାପି ଯୋଉ ଝିଅ ଫଟୋ ମାଧ୍ୟମରେ ଏତେ ସୁନ୍ଦର, ତାକୁ ସ୍ୱଚକ୍ଷୁରେ ଦେଖିଲେ ନେତ୍ରଟା ଆମର ପବିତ୍ର ହେଇଯିବ। ଏଇ ଚିନ୍ତାଧାରାକୁ ନେଇ ସମସ୍ତ ରାଜା ପୁଅମାନେ ସ୍ୱୟଂବର ସଭାରେ ଯୋଗ ଦଉଛନ୍ତି। ତାହେଲେ ଆଜ୍ଞା, ସ୍ୱୟଂବର ସଭାର ସାଜସଜାଟା କିପରି ଥିଲା? କବି ହେଲେ ଅନନ୍ତ ଭଟ୍ଟ, ବହି ନା ହେଲା ଚମ୍ପୁ ଭାରତ। ଅନନ୍ତ ଭଟ୍ଟ କହିଲେ କେମିତିକା ସ୍ୱୟଂବର ସଭାର ଆୟୋଜନ କରିଛନ୍ତି ରାଜା ବେଣୁ। କହିଲେ ମୁକ୍ତା ବେତାନି ମଣି ହେମ କେତୁଭିଂ ନାନା ପତାକା ବଡ ବିଭିରା ବୃତ୍ତଇ ତ୍ରିଖୁଣ୍ଡି ପାରାବତ ଭୃଙ୍ଗନା ବିତୁଙ୍ଗି ବୈମାନିକ ଶ୍ରୀକଳ ମିତ ମଙ୍ଗଳଇ। ଦେଖନ୍ତୁ ଆଜ୍ଞା, ଏଠି ଆମର ବାବୁମାନେ ସୂର୍ଯ୍ୟ ନାରାୟଣଙ୍କର ଅନୁଷ୍ଠାନଟି ଗଢ଼ିଛନ୍ତି। ସୁନ୍ଦର ଏଠି ତୋରଣଟି ବାନ୍ଧିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର ଆୟୋଜନ, ଯୋଉଥିପାଇଁ କି ଏଠି ସୁନ୍ଦର ତୋରଣଟି ବନ୍ଧା ହେଇଛି। ରାଜା ଯୋଉ ସ୍ୱୟଂବର ସଭା କରିଥିଲେ, ଏମିତି ସୁନ୍ଦର ତୋରଣ ବନ୍ଧା ହେଇଥିଲା ଲୋ ମା, ହେଲେ ସେଥିରେ ହୀରା ଲୀଳା ମୋତି ମାଣିକ୍ୟ ଅଷ୍ଟରତ୍ନ ଖଚିତ ହେଇଛି। ତାର ଯୋଉ ଆଭା କୋଟିଏ ଚନ୍ଦ୍ର କୋଟିଏ ସୂର୍ଯ୍ୟଙ୍କର ତେଜକୁ ନିନ୍ଦା କରୁଛି। ରତ୍ନ ଖଚିତ ସିଂହାସନ ଗୁଡ଼ିକ ପଡ଼ିଛି, ସମସ୍ତ ଦେବତା ମାନେ ବସିବେ। ତାହେଲେ ଏହି ସମୟରେ ଧୀରେ ଧୀରେ ସମସ୍ତ ରାଜା ପୁଅ ମାନେ ନିମନ୍ତ୍ରଣ ଅନୁସାରେ ପହଞ୍ଚିଗଲେ ସ୍ୱୟଂବର ସଭାରେ। ଏଇଠି ହେଲେ କବି ହଉଛନ୍ତି ଗଙ୍ଗାଧର ମେହେର, କାବ୍ୟ ହେଲା ଇନ୍ଦୁମତୀ କାବ୍ୟ। ମେହେର କହିଲେ କେମିତି ଦେଖାଯାଉଛନ୍ତି? କହିଲେ ଜଣ ଜଣ ହୋଇ ସଭାଗତ ହେଲେ କ୍ରମେ ସର୍ବନରପତି ଲାରେ ଲାରେ। ଆଜ୍ଞା, ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲା କି ଉଜଳ ତାରକା ପନ୍ଦି ର। କବି କହିଲେ ରାଜା ପୁଅ ମାନେ ଆଜି ସ୍ୱୟଂବର ସଭାକୁ ଆସୁନାହାନ୍ତି ଆଜ୍ଞା, ସତେ ଯେପରି ସନ୍ଧ୍ୟା ଦେବୀ କୋଳରେ ଉଜ୍ଜଳ ତାରକା ପନ୍ତି ଗୁଡ଼ିକ ଉଇଁ ଆସୁଛନ୍ତି କି। ଇଏ ବସିଲେ ସକଳ ଅତି ମନୋହର ରତ୍ନମୟ ସିଂହାସନେ। ଆରେ ଅକସ୍ମାତ ଅବା କମଳ ସକଳ ଫୁଟିଗଲେ ପଦ୍ମବନ ର। କବି ମେହେର କହିଲେ ସିଂହାସନ ଉପରେ ସମସ୍ତ ରାଜପୁଅ ମାନେ ଧୀରେ ଧୀରେ ବସିଲେ। ମେହେରଙ୍କ ଚିନ୍ତାଧାରା, କହିଲେ ରାଜା ପୁଅ ମାନେ ବସି ନାହାନ୍ତି, କବିଙ୍କର ସାହିତ୍ୟିକ ଚିନ୍ତା ଚେତନା। କହିଲେ ମେହେର କହିଲେ ରାଜା ପୁଅ ମାନେ ସିଂହାସନରେ ବସି ନାହାନ୍ତି ଆଜ୍ଞା, ସତେ ଯେପରି ପଦ୍ମବନରେ ହଠାତ୍ ପଦ୍ମବନରେ ପଦ୍ମ ଗୁଡ଼ିକ ପ୍ରସ୍ଫୁଟିତ ହେଲେ କି। ତାହେଲେ ଆଜ୍ଞା ଏହି ସମୟରେ ରାଜା ବେଣୁ ଉଠି ହାତ ଯୋଡ଼ିଲେ। ଇଏ ବିନୟାବନ ଇଏ କୁହନ୍ତି ରାଜନ ଶୁଣ ସର୍ବ ସଭାଜନ, ପଣ ପୁରୁଷାର୍ଥ ପୂର୍ଣ୍ଣ କରିବାକୁ, ପଣ ପୁରୁ ଆରେ ପୂର୍ଣ୍ଣ କରିବା ଆସେ ଅଛ ଯେତେ ଜଣ। ହେ ମୋର ପଣ୍ଡିତ ମଣ୍ଡଳୀ, ସଭା ମଧ୍ୟରେ ଠିଆ ହେଇଗଲା ରାଜା ବେଣୁ, ହାତ ଯୋଡ଼ିଲେ, କହିଲେ ଏ ସଭାରେ ଥିବା ସମସ୍ତ ଦେଶରୁ ଆସିଥିବା ରାଜାମାନଙ୍କୁ ମୁଁ ହଉଛି ମାହିଷ୍ମତୀର ରାଜା ବେଣୁ, ମୋ ରାଜ୍ୟରେ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ସ୍ୱୟଂବର ସଭାର ଭାଗ ନେବା ପାଇଁ ଚାହୁଁଛନ୍ତି, ଏ ସ୍ୱୟଂବର ସଭାର ନିୟମାବଳୀଟା ମୁଁ କହିଦଉଛି। କହିଲେ ଦେଖନ୍ତୁ, ଏ ଅନତି ଦୂରରେ ଇଏ ଦିଶୁଛି ଏକ ଇଏ କାଷ୍ଠ ପ୍ରତିମା, ଇଏ ବ୍ୟବଧାନେ ଉଭା ହେବାକୁ ତାର ରହିଛି। କହିଲେ ଯୋଉମାନେ ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଅନତି ଦୂରରେ ପିଢ଼ ପରେ ଗୋଟେ କାଷ୍ଠ କଣ୍ଢେଇ ଥୁଆ ହେଇଛି ବା କାଠ କଣ୍ଢେଇ। କେହି ଯଦି ଏଥିରେ ଭାଗ ନେବେ, ସେ କାଠ କଣ୍ଢେଇ ଠାରୁ 12 ହାତ ଦୂରରେ ଛିଡା ହେବେ।
ବିନା ସ୍ପର୍ଶରେ ସେ କାଠ କଣ୍ଢାଇକି ଯେ ସାତ ପାଦ ଚଲେଇ ଦବ, ମୁଁ କଥା ଦେଉଛି। କହିଲେ ଧନୀ ଗରିବ ଜାତି ଗୋତ୍ର ମୁହିଁ ବାଛିବି ନାହିଁ। ରାଜା କହିଲେ ଯିଏ ସାତ ପାଦ ଚଲେଇ ଦବ ମୋ କାଠ କଣ୍ଢେଇକି, ସେ କୋଉ ଜାତିର ମୁଁ ଦେଖିବିନି, ଧନୀ କି ଗରିବ ଦେଖିବିନି, କହିଲେ ଯୁବକ କି ବୃଦ୍ଧ ଦେଖିବିନି, ଭଲ ଶରୀରଧାରୀ କି ରୁଗ୍ଣ ଶରୀରଧାରୀ ମୁଁ ଦେଖିବିନି। ମୋ କାଠ କଣ୍ଢେଇକି ବିନା ସ୍ପର୍ଶରେ ଯିଏ ସାତ ପାଦ ଚଲେଇ ଦବ, ମୋ ଝିଅ ସହିତ ମୁଁ ତାର ବିବାହ ଦେବି। ଆଉ ଯଦି କି ସେଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଗକୁ ଆସନ୍ତୁ। ଆପଣ ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି?
ମୁଁ ଭାଗ ନେବି।
ଆପଣ କୋଉଠୁ ଆସିଛନ୍ତି?
କାଠ କଣ୍ଢେଇକି ମୁଁ ବିନା ସ୍ପର୍ଶରେ ଚଲେଇଦେବି।
ଆଚ୍ଛା, ଆପଣ ଆସିଛନ୍ତି କୋଉଠୁ?
ମୁଁ ହିମାଚଳରୁ,
ହିମାଚଳ ପ୍ରଦେଶରୁ ଆଇଛି।
ହିମାଳୟ ରାଜ୍ୟରୁ ମୁଁ ଆଇଛି। ମୋ ଚେୟାରରେ ଆପଣ କଣ ଜାଣିପାରୁନାହାନ୍ତି? ଆଉ ମୋର ପରାକାଷ୍ଠା ଆପଣ ଜାଣିନାହାନ୍ତି।
ତାହେଲେ ଠିକ ଅଛି।
ଏକା ଏକା ଚାପଡ଼ାକେ 10-50 କଦଳୀ ପତ୍ରକୁ ମୁଁ ଚୁରା କରିଦେଇ ପାରେ। ଏକା ଏକା ବି ଧାକେ ଦିଅଣ୍ଡା ତିନଣ୍ଡା ଅମୃତଭଣ୍ଡା ଗଛକୁ ମୁଁ ଶେଷ କରିଦେଇ ପାରେ।
ତାହେଲେ ଆପଣଙ୍କର ବହୁତ ବଳ ଜଣାଯାଉଛି ଆଉ ନାଇଁ? ତାହେଲେ ଏତେ କରିବା ଆବଶ୍ୟକ ନାହିଁ, ଖାଲି କାଠ କଣ୍ଢେଇର ଯୋଉଠି କାଠ କଣ୍ଢେଇ ଥୁଆଇଛି ଲକ୍ଷ୍ୟ ରଖୁଛ, ସେ କାଠ କଣ୍ଢେଇ ଠାରୁ 12 ହାତ ଦୂରରେ ଛିଡ଼ା ହବ।
ହଁ, ଆଉ ହଁ ହଁ ଆଜ୍ଞା ଠିଆ ହେବି।
ବିନା ସ୍ପର୍ଶରେ ଯଦି କାଠ କଣ୍ଢେଇକି ମାତ୍ର 7 ପାଦ ଚଲେଇ ଦବ, କଥା ଦଉଛି ମୋ ଝିଅକୁ ତମେ ବିବାହ କରିବ।
ହଁ ହଁ ହଁ,
ଆଉ ଯଦି ନ ଚଲେଇ ପାରିଲ
ନ ଚଲେଇ ପାରିଲି ମୋ ରାଜ୍ୟକୁ ମୁଁ ପଳେଇ ଯିବି।
ନା, ଯଦି ନ ଚଲେଇ ପାରିଲ ରାଜ୍ୟକୁ ଯାଇପାରିବନି।
ଆଉ ହଁ ହଁ, କାହିଁକି?
ଆଜ୍ଞା, କବି ହଉଛନ୍ତି ରାଧାନାଥ ରାଓ।
ରାଧାନାଥ କାହିଁକି?
ସେପଟକୁ ଚାହଁ, କହିଲା ହାରିଗଲା ଶିର ଛେଦ ଦଣ୍ଡ ତାର ହେବ ନିଶ୍ଚୟ।
ଥାଳିରେ ଦେବ ହେବ ନିଶ୍ଚୟ।
ଆଜ୍ଞା, ଟାଣ ପଣ ଶୁଣି ଭୀରୁ ଜନ ମନ ହେଲା ସଭୟ। ର କହିଲା ଦେଖ ସେପଟ ମା କାଳୀଙ୍କ ମନ୍ଦିର, ସେଠି ଗୋଟେ ଖଡଗ ଥୁଆ ହେଇଛି।
କଣ? କାଳୀଙ୍କ ମନ୍ଦିର, ହଁ, ଖଡ଼ଗ,
ଯଦି କାଠ କଣ୍ଢେଇକି ଚଲେଇଦେଲ ମୋ ଝିଅକୁ ବିବାହ କରିବ, ଯଦି ନ ଚଲେଇ ପାରିଲ
ହଁ ହଁ, କରିବ। କଣ କରିବି?
ସେଇ ମା କାଳୀଙ୍କ ପାଖରେ ବଳି ପଡିବ, ବଳି ପଡିବ, ବଳି ପଡିବ।
କାଳୀଙ୍କ ପାଖରେ, କାଳୀଙ୍କ ପାଖରେ, କାଳୀଙ୍କ ପାଖରେ, କାଳୀଙ୍କ ପାଖରେ ବଳି ବଳି।
କହିଲେ ଆଉ କିଏ ଭାଗ ନେବା ପାଇଁ ଚାହୁଁଛନ୍ତି? ଆଚ୍ଛା ରୁହନ୍ତୁ, ଆପଣ ଏଥିରେ ଭାଗ ନେବେ?
ଭାଗ ମାନେ
ଆଚ୍ଛା, ଆପଣ କାଠ କଣ୍ଢେଇକି ଚଲେଇବେ?
ମୋ କେପାସିଟି ଆପଣ ଜାଣିନାହାନ୍ତି।
କେପାସିଟି ନୁହେଁ, ସେଟା କାପାସିଟି।
ଏକା ଚାପୁଡ଼ାକେ ଶହ ଶହ ବେଲୁନ ମୁଁ ଫଟେଇ ପକେଇଛି। କଣ ଭାବୁଛନ୍ତି କଣ ମତେ? ମୁଁ କୋଉଠୁ I ଜାଣିଛ?
କୋଉଠୁ ଆସିଛ?
ମୁଁ ଆସି କୋଏଥରୁ, କୋଏଥରୁ ଆଇଛି।
ଆଚ୍ଛା, ଆଉ କଣ କରିପାରିବେ?
ତମେ କୋଉଥିରେ ଆଇଛ?
ମୁଁ ଫ୍ଲାଇଟରେ ଆସିଛି। କଣ ଭାବୁଛନ୍ତି କଣ? କେବଳ ଫଟୋ ଦେଖିକିରି ମୁଁ ପଳେଇ ଆଇଛି। ହଁ,
ତାହେଲେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି?
ଆସିଛି, ଭାଗ ନେବି, ଚଲେଇବି, ସବୁ ଜାଣିଛି।
ଭାଗ ନେବେ। ଆଚ୍ଛା, କାଠ କଣ୍ଢେଇକି ଚଲେଇବେ?
ନିଶ ଗଳି ପଡ଼ିଲାଣି ମୋର ସବୁ ହସ କଣ ମୁଁ ସବୁ ଜାଣିଛି। ହେଲେ ମୁଁ ଫଟୋରେ ତମ ଝୁଅକୁ ଦେଖିଛି, ଆଖିରେ ଦେଖିଲେ ତାପରେ କାଠ କଣ୍ଢେଇ ଚଲାଚଲିର ବ୍ୟବସ୍ଥା କରିବି।
ହଁ,
ଇଏ ତମେ କଣ ଉଠା ନିଶ ଲଗେଇକିରି ଆଇଛ?
କାଇଦା କରି ଲଗେଇ ଆଇଥିଲି, ଗଳି ପଡିଛି।
ଏ ଗଳି ପଇଲା, ଲଗା ଲଗା।
ତାହେଲେ ମୋ ଝିଅକୁ ତମେ ଦେଖିବ। ଝିଅକୁ ଦେଖିଲେ
ଝିଅ କୁଆଡେ ମୁଁ ଦେଖେ ଆଗେ, ତାପରେ ବିଭାଘର ହବ। ପାଇଛି ମାନେ ବାହା ହେବି ନା ଆଉ।
କହିଲେ ଚିତ୍ର ଫଟୋ ସିନା ଦେଖିଛ ସମସ୍ତେ, ସ୍ୱଚକ୍ଷେ ଦେଖିବା ପାଇଁ ଆରେ ଆସିଲେଣି ମୋର ଦୁହିତା ରତନ, ଦେଖ ସର୍ବନର ସାଇ।
ହଁ।
ର ରାଜା ଆଦେଶ ଦେଲେ, କହିଲେ ବୈଜୟନ୍ତୀକୁ ସଭାକୁ ଏଥର ଆଣ। ମାରିଲ।
ଏଟା କଳାଟା କିରେ?
ରାଜା ଆଦେଶ ଦେଲେ ବୈଜୟନ୍ତୀକୁ ସଭାକୁ ଆଣ।
ହଁ,
ତମ ବୁନିଆଦିରେ କି ରୋଲ କରିଥିଲା
ଝିଅକୁ ଆଗେ ଆଣ। ଝିଅ ହିଟ୍ ହେଲାଣି, ବାହା ହେବି।
ଆଜ୍ଞା? ରାଜା ଦେଲେ, କହିଲେ ଗୋଟେ କାମ କର, ଥର ବୈଜୟନ୍ତୀକୁ ସଭାକୁ ଆଣ।
ସଭା କଣ ଆଗେ
ଆଜି ଆଣୁଛନ୍ତି ସଭାକୁ ସଖୀମାନେ, କେମିତି ଦେଖାଯାଉଛନ୍ତି?
ଆଣ ଆଗେ।
କବି ଗଙ୍ଗାଧର ମେହେର କେମିତି ଦେଖାଯାଉଛନ୍ତି? କହିଲେ ଯମୁନା ଦୋହାର ମଧ୍ୟରେ ହୀରା ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ସୁବର୍ଣ୍ଣର ହାରରେ ହୀରାର ପଦକଟା ଯେମିତି ଶୋଭା ପାଏ, ଆଜି ସଖୀମାନେ ଏଠି ସୁବର୍ଣ୍ଣର ହାର ହୁଅନ୍ତି। ରାଜା ଝିଅ ହଉଛି ହୀରାର ପଦକ। ସମସ୍ତ ରାଜା ପୁଅମାନେ ଚାହିଁଲେ, ଏତେ ସୁନ୍ଦର ଝିଅ, ଯଦି ଆକୁ ଆମେ ପତ୍ନୀ ରୂପରେ ନ ପାଇପାରିବା, ଆମ ଜୀବନଟା ସାର୍ଥକ ହବନି, ଆମ ଜୀବନଟା ବ୍ୟର୍ଥ ହେଇଯିବ। ଏ ଅସାଧା ସାଧନ ହେବ ନାହିଁ ସିନା, ତଥାପି ଛଳନା କରି ଭଲାରେ,
ତଥାପି ଛଳନା କରେ।
ଏ ରୂପ ଲଭି କେତେ ଉଭା ହେଲା ବେଳେ କୁହନ୍ତି ରାଜା ବିଚାରି। ଆଜ୍ଞା, ରାଜା ପୁଅ ମାନେ ଜାଣିଛନ୍ତି କାର୍ଯ୍ୟ କରିପାରିବୁନି, ତଥାପି ଛଳନା ପୂର୍ବକ ଆଜି ଛିଡା ହଉଛନ୍ତି କିଏ ସେ ନା ରାଜା ପୁଅ ମାନେ। କହିଲେ ତମେ ଏ ସାତ ପାଦ ଚଲେଇଦବ?
ଝୁଅ ନା,
ଏଇ ଝିଅ ଆସି ସାରିଲାଣି ଦେଖ।
ଆରେ ହେଇପାରେ ମୋ ଝିଅ।
ଝିଅ କାଇବା ସୁନ୍ଦରୀ ଟିକେ ଠିଆ ହଉନା, ମୁଁ ଟିକେ ଦେଖେ।
ଏଇ କଣ?
ସୁନ୍ଦରୀ ମୁଁ ଦେଖିବି ନା, ଛୋଟି ଅଛି କି କଣ ଅଛି ତ ଦେଖିବିନି। ମା ସୁନ୍ଦରୀ, ତମେ ତ ଯାହା ହେଇଛ ହେଇଛ, ତମ ମା କଣ ନ ହେଇଛ।
ତମେ ତ ବିବାହ କରିବ ରାଜା ଝିଅକୁ, ତା ମା ଠି ତମର କଣ ଦରକାର?
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଛି?
ଆରେ ଆଚ୍ଛା ରୁହ, ତମେ ବସିଲ ଆଉ ଥାଉ, ତମ ରୋଲ କରିବା ଦରକାର ନାହିଁ, ତମେ ବସ ବସ, ଏଟା ଯାତ୍ରା ପାର୍ଟି ନୁହଁ, ବସ।
ମୁଁ ତ ମାଇଁ ହେବି ନା।
ମାଇଁ କଣ ଯାଇଛ। ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,